କଟକ ଜିଲ୍ଲା ବାଙ୍କୀ ବ୍ଲକ କିଆପଲା ପଞ୍ଚାୟତ ଏବଂ ଗାଁର ସୁନୀଲ ଦାସ ଓଡ଼ିଶାର ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୋର ଏଇଟା ବହୁତ ବହୁତ କଷ୍ଟ କରିଥିଲି ଏଇ ଏକ୍ଜାମ୍ ପାଇଁ, ଆଉ ମୁଁ ମୋର 74 ର୍ୟାଙ୍କ ପାଇଛି ଏ ଏକ୍ଜାମ୍ରେ, ତ ବହୁତ ଖୁସି ଅଛି ଏଥିପାଇଁ।
ମୁଁ ଏତିକି କହିବି କି ମୋର ଯେଉଁ ସବୁ ପ୍ରକାର ସମସ୍ତ ବାପା ଏଇ ପ୍ରକାର ପୁଅ ପାଆନ୍ତୁ।
ମୁଁ ବହୁତ ଖୁସି ଅଛି OAS ପାଇଁ।
ଆସନ୍ତୁ ଜାଣିବା ତାଙ୍କର ସଂଘର୍ଷମୟ ଜୀବନ କାହାଣୀ କେମିତି, ସେ କେଉଁ ପରିବାରରୁ ଆସିଥିଲେ, ଆଜି କେଉଁ ଜାଗାରେ ପହଞ୍ଚନ୍ତି, କ'ଣ ତାଙ୍କର ଭବିଷ୍ୟତ ଲକ୍ଷ୍ୟ ଥିଲା, ଆଉ କ'ଣ ସେ ଆଜି ଯେଉଁ ସେବା ମନୋବୃତ୍ତି ନେଇ OAS ପରୀକ୍ଷା ଦେଇଥିଲେ, ଉତ୍ତୀର୍ଣ୍ଣ ହୋଇଛନ୍ତି। ଆସନ୍ତୁ ଶୁଣିବା। ଆଜ୍ଞା, ନିୟୁଜ ଓଡ଼ିଆକୁ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବେ ଆଜ୍ଞା, ଆପଣଙ୍କର ସଂଘର୍ଷମୟ ଜୀବନ କାହାଣୀ?
ମୋର ଏଇଟା ବହୁତ ବହୁତ କଷ୍ଟ କରିଥିଲି ଏଇ ଏକ୍ଜାମ୍ ପାଇଁ, ଆଉ ମୁଁ ମୋର 74 ର୍ୟାଙ୍କ ପାଇଛି ଏ ଏକ୍ଜାମ୍ରେ, ତ ବହୁତ ଖୁସି ଅଛି ଏଥିପାଇଁ।
କ'ଣ ଲକ୍ଷ୍ୟ ରଖିଥିଲେ, ଆଜି OAS ପାଇଁ ପାଇଛନ୍ତି? OAS ଆଗକୁ କ'ଣ ଲକ୍ଷ୍ୟ ରଖିଥିଲେ?
ଲକ୍ଷ୍ୟ ତ ଥିଲା ମୋର ଆଗ UPSC clear କରିବା ପାଇଁ, ବଟ୍ ଦୁଇ ତିନିଟା ଆଟେମ୍ପ୍ଟ ଯେତେବେଳେ କ୍ଲିୟର୍ ନହେଲା, ତ ମୁଁ ଆଗ OPSCକୁ ଏବେ OASର ଏକ୍ଜାମ୍ଟା କ୍ଲିୟର୍ କଲା ପରେ ଏଇ ଲକ୍ଷ୍ୟରେ ଥିଲା କି ମୁଁ OAS exam ବି ଆଗ କ୍ଲିୟର୍ କରିଦିଏ, ତାପରେ UPSC ଦେବି ଏକ୍ଜାମ୍। ବାଙ୍କୀ ମୋର ଜନ୍ମ ମାଟି, ତ ମୁଁ ମୋର ଯଥାସମ୍ଭବ ପ୍ରଚେଷ୍ଟା କରିବି କି ବାଙ୍କୀର ଲୋକମାନଙ୍କ ପାଇଁ କିଛି କାମରେ ଆସିବା ପାଇଁ।
ଆଉ ଆଜି ମୋ ପୁଅ ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇ ନିଜେ ମୁଁ ବହୁତ ଗର୍ବାନ୍ୱିତ। ତା ସହିତ ଆମ ମାଟି ବାଙ୍କୀ ମାଟି ବି ସମସ୍ତେ ଗର୍ବିତ ଅଛନ୍ତି। ମୁଁ ଏତିକି କହିବି କି ମୋର ଯେଉଁ ସବୁ ପ୍ରକାର ସମସ୍ତ ବାପା ଏଇ ପ୍ରକାର ପୁଅ ପାଆନ୍ତୁ। ମୋ ପୁଅ ଯେତେବେଳେ କହିଲା କି କହିଲା, ବାପା, ମୁଁ ଗୋଟେ ଅଫିସର ହେବାକୁ ଚାହୁଁଛି, ସିଭିଲ୍ ସର୍ଭିସ୍ ଜଏନ୍ କରିବାକୁ ଚାହୁଁଛି, ମୁଁ ତାକୁ ସବୁ ପ୍ରକାର ସହଯୋଗ ଦେଇଛି। ମୁଁ କହିଲି, ଚାଲ, ତୁ ଆଗେ ମାଡ଼ି ଚାଲ, ତେଣୁ ଆଗ ଦେଖିବା କ'ଣ ହେଉଛି। ସେଇ ପ୍ରକାର ସେ ତାର କଷ୍ଟ କରିଛି।
ପିଲାଙ୍କୁ କହିବେ କି ଲୋକମାନଙ୍କର ସବୁ ଦୁଃଖ ଦରିଦ୍ରମାନଙ୍କର ସେବା କରିବା ପାଇଁ?
ଜରୁର କହିବି ଏବଂ ଆଗରୁ କହି ଆସିଛି। ମୁଁ ବି ସେଇ ଡିପାର୍ଟମେଣ୍ଟରେ ଥିଲି, ଯେମିତିକି ସେବା କରି ଆସୁଥିଲି। ପୁଅକୁ ବି ମଧ୍ୟ ସେଇ ପ୍ରକାର କହିଛି କି ଦୀନ ଦୁଃଖୀ ଦରିଦ୍ର ସମସ୍ତଙ୍କ ପାଇଁ ତୁ ଆଇନ ଅନୁସାରେ ଯେଉଁଟା ଯେତେ ଦୂର ସମ୍ଭବ ହେବ ସମସ୍ତଙ୍କର ସେବା, ସମସ୍ତଙ୍କୁ ସହାୟତା କରିବ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ ଲକ୍ଷ୍ୟ ରଖିଛନ୍ତି, ପୁଅଠୁ ଆଶା ରଖିଛନ୍ତି?
କିଛି ନାହିଁ, ମୁଁ ବହୁତ ଖୁସି ଅଛି OAS ପାଇଛି।
ଶୁଣୁଥିଲେ ବାଙ୍କୀର ଯେଉଁ ସୁନୀଲ ଦାସ, ତାଙ୍କର ସଂଘର୍ଷମୟ ଜୀବନ କାହାଣୀ। ସେ ଦିଲ୍ଲୀରେ ବାପାଙ୍କଠୁ ପାଇଥିଲେ, ପାଖରେ ରହିକି ପାଠ ପଢ଼ୁଥିଲେ, ବଡ଼ ଭଉଣୀଙ୍କ ପାଖରେ ରହିକି ଶିକ୍ଷା ଗ୍ରହଣ କରିବା ପରେ ତାଙ୍କର ଆଇଏଏସ୍ର ବି ବହୁତ ଦେଇଛନ୍ତି, ଏଣ୍ଟ୍ରାନ୍ସ ଦେଇଥିଲେ, ସେଥିରୁ କିଛି ବି ସଫଳ ପାଇପାରିନଥିଲେ। ତେଣୁ ଓଏଏସ୍ରେ ଚେଷ୍ଟା କରିଥିଲେ, ଓଏଏସ୍ରେ ସଫଳତା ହେଇଛନ୍ତି। ଆଉ ସେଥିପାଇଁ ଆମ ବାଙ୍କୀ ତାଙ୍କ ପାଇଁ ବହୁତ ଗର୍ବିତ। ଏଥିନେଇ ଆଜି କଳାପଥର ଯେଉଁ ଆମର ପଶ୍ଚିମବାଙ୍କୀ ଉନ୍ନୟନ ପରିଷଦ ଆଉ କଳାପଥର ସରସ୍ୱତୀ ଶିଶୁ ମନ୍ଦିର ଆଉ ବାଙ୍କୀ ବିକାଶ ମଞ୍ଚ ତରଫରୁ ଆଜି ଏଠାରେ ବହୁତ ମହା ଆଡ଼ମ୍ବରରେ ସମ୍ବର୍ଦ୍ଧନା ଉତ୍ସବ ତାଙ୍କ ବାପା ମା ଆଉ ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଆଉ ମହିୟସୀ ମହିଳାମାନଙ୍କୁ ନେଇକି ଏକ ପ୍ରୋଗ୍ରାମ ହେଇଥିଲା। ଆଉ ସେଠି ସେ ତାଙ୍କୁ ବଡ଼ ଆକାରରେ ଆୟୋଜନ କରାଯାଇଥିଲା। ଆଜି ବି ସେ ଯାଉଛନ୍ତି ତାଙ୍କ ପିଲାଦିନର ଗୁରୁ ରାଜକିଶୋର ସାହୁଙ୍କ ପାଖରୁ ତାଙ୍କର ଗୁରୁ ଆଶୀର୍ବାଦ ନେବା ପାଇଁ। ସେଥିପାଇଁ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ, ସେ ଭବିଷ୍ୟତରେ ଆହୁରି ଆମେ କଲେକ୍ଟର ହୁଅନ୍ତୁ, ଆଉ ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବାଙ୍କୀ ବ୍ଲକ କଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।